ଧନ୍ୟବାଦ। ତୁମର ଆଶୀର୍ବାଦ ପାଇଁ ଧନ୍ୟବାଦ। ତୁମର ସାହାଯ୍ୟ ପାଇଁ ଧନ୍ୟବାଦ। ପ୍ରଭୁ నీకే స్తోత్రం। దేవా నీకే స్తోత్రం। దేవా నీకే స్తోత్రం। Hallelujah, hallelujah, hallelujah. యేసయ్యా, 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 నిన్నే నిన్నే నే కొలుతునయ్యా। నీవే నీవే నా రాజువయ్యా। ତୁମେ ତୁମେ ମୋ ଆରୋଗ୍ୟଦାତା। ତୁମେ ତୁମେ ମୋ ସ୍ୱର୍ଗୀୟ ରାଜା। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ। Hallelujah. Thank you, Lord. Jesus, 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 Jesus. ପ୍ରଭୁ, ତୁମର ନାମକୁ ଧନ୍ୟବାଦ ଦଉଛୁ, ତୁମର ସ୍ତୁତି କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ହାଲେଲୁୟା।
ଶାନ୍ତି ଅନୁଭବ କରିବୁ। ଦୟା କର। ଏଟା ସ୍ଥିତ ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ରଖୁଛି ବାପା। ତୁମେ ସମ୍ପୂର୍ଣ୍ଣ ସେମାନଙ୍କର ହୃଦୟରେ ଶକ୍ତି, ସାହସ, ଦମ୍ଭ ଦେଇ ପ୍ରଭୁ, ସେମାନଙ୍କୁ ଭକ୍ତି ସହିତ ତୁମ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ। ତୁମେ ଯେ ଆମମାନଙ୍କର ସେନାପତି, ତୁମେ ଯେ ଆମମାନଙ୍କର ରାଜା, ଆଉ ତୁମରି ପ୍ରଜା ଯେ ଆମ୍ଭେ, ତୁମରି ପଛରେ ଆମେମାନେ ଏ ବାକ୍ୟର ଖଡ୍ଗ ଧରି ବିନାଶ କରିବା ପାଇଁ ସକ୍ଷମ ହେବୁ। ଏଥିପାଇଁ ଆମମାନଙ୍କୁ ସେଇ ବଳ, ସେଇ ଶକ୍ତି, ସେଇ ସାହସ ଦେଇ ଆମମାନଙ୍କୁ ତୁମରି ବ୍ୟବହାର। ଆଜି ଏ ସୁନ୍ଦର ମିଳନ, ଏ ସୁନ୍ଦର ନୂତନ ବର୍ଷ ଦେଲ ବାପା। ଏହା କେବଳ 1/1/2026 ତାରିଖ। ଯଦି ଆମେ ବଞ୍ଚିବୁ, 1/1/2027 ସାଲ ପର୍ଯ୍ୟନ୍ତ ତୁମ ଗୌରବ ନିମନ୍ତେ ବ୍ୟବହାର କରିବୁ, ତୁମେ ପ୍ରଶଂସା କରିବୁ ବାପା। ସେ ପ୍ରକାର ଭାବରେ ଆମମାନଙ୍କୁ ଜୀବନରେ ବଳ ଦିଅ, ଶକ୍ତି ଦିଅ, ସାହସ ଦିଅ। କାରଣ ତୁମ ବିନା ଆମେମାନେ କିଛି କରିବାର କ୍ଷମତା ନାହିଁ, କିଛି ଶକ୍ତି ନାହିଁ। ଏଥିପାଇଁ ତୁମ ଠାରେ ଭରସା କରୁଛୁ, ଆଶା କରୁଛୁ, ବିଶ୍ୱାସ କରୁଛୁ। ମଙ୍ଗଳମୟ ପ୍ରଭୁ, ତୁମରି ପ୍ରିୟ ଦାସ ଦାସୀ, ପୁତ୍ର କନ୍ୟା, ସନ୍ତାନ ସନ୍ତତି, ତୁମରି ଭକ୍ତ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ତୁମେ ଜାଣୁଛ ମୁଁ ଅଯୋଗ୍ୟ, ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବା ଯୋଗ୍ୟ ନୁହେଁ। ପ୍ରଭୁ, ଆମେ ନିରାଶ୍ରୟ ଭାବରେ ରହିଅଛୁ। ତୁମେ ଆମମାନଙ୍କ ଆଶ୍ରୟ ଏବଂ ବଳ। ଦୁର୍ଦଶା କାଳରେ, ସଙ୍କଟ କାଳରେ, ବିପଦ କାଳରେ। ଏଥିପାଇଁ ତୁମେ କହିଲ, ତୁମେ ସମସ୍ତ ମନ, ଶରୀର, ପ୍ରାଣ, ଆତ୍ମା ମତେ ଦିଅ। ଆଜି ଆମେ ଦେଉଛୁ କି ପ୍ରଭୁ? ଆମେ ଦେଇପାରୁନାହୁଁ। ହେ ପ୍ରଭୁ, ଆମର ସର୍ବର ପ୍ରଭୁ, ମୁଁ ଅନେକ ପ୍ରାର୍ଥନା କଲି ବାପା, କାହିଁରେ ଯୋଗ୍ୟ ନୁହେଁ। ମୁଁ ଫିଙ୍ଗା ଯିବା ମନୁଷ୍ୟ, ଫୋପଡ଼ା ଯିବା ମନୁଷ୍ୟ, ଦୁର୍ଗନ୍ଧ ମନୁଷ୍ୟ, ଆବର୍ଜନାପୂର୍ଣ୍ଣ ମନୁଷ୍ୟ। ପ୍ରଭୁ ବାପା, ତୁମ ନିକଟରେ ଅଳି କରୁଛି, ଗୁହାର କରୁଛି, ବିନତି କରୁଛି, ପ୍ରାର୍ଥନା କରୁଛି। ମୋତେ ପର୍ଯ୍ୟନ୍ତ କଢ଼ାଇ ଆଣିଛ, ମୋତେ ଧନ୍ୟବାଦ। ମନୁଷ୍ୟ କିଏ ପ୍ରଭୁ, ତା ଉପରେ ନିର୍ଭର କରିବି? ଏଥିପାଇଁ ତୁମେ କହିଲ, ତୁମେ ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦା ପ୍ରଭୁଙ୍କ ଉପରେ ନିର୍ଭର କରିବା ଉତ୍ତମ। ଅଧିପତି ମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ସଦା ପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ମଙ୍ଗଳମୟ ପ୍ରଭୁ, ପ୍ରେମମୟ ପ୍ରଭୁ, ମଣ୍ଡଳୀକୁ ତୁମ ପାଦରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ମଣ୍ଡଳୀର ପ୍ରତିପାଳକ ପରମେଶ୍ୱର ତୁମେ ହୁଅ। ମଣ୍ଡଳୀକୁ ପରିଚାଳନା କରି ତୁମେ ନିଅ। ଯଦି ବା ବିଶୃଙ୍ଖଳା ରହିଛି, ଅଶାନ୍ତିର ବାତାବରଣ ରହିଛି, ତୁମ ଯୀଶୁ ନାମରେ ଦୂର କର ବୋଲି ପ୍ରାର୍ଥନା କରୁଛୁ। ତୁମ ଯୀଶୁ ନାମରେ ଦୂର କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ସ୍ନେହ, ପ୍ରେମ, ମମତା ଯେପରି ବଜାୟ ରହିବ, ସେଇ ବଳ, ସେଇ ଜ୍ଞାନ, ସେଇ ବୁଦ୍ଧି ଦେଇ ଆମମାନଙ୍କୁ ତୁମରି କରି ପରିଚାଳିତ କରିବ। ଅଯୋଗ୍ୟ ଅନେକ ପ୍ରାର୍ଥନା କଲି। ମୋର ପ୍ରାର୍ଥନା ତୁମେ ଯଦି ଶୁଣିବ ନାହିଁ, ମୋର ପ୍ରାର୍ଥନା ବୃଥା ପ୍ରଭୁ, ମୋର ପ୍ରାର୍ଥନା ବୃଥା। ବାପା, ମୋର ଜୀବନର ପ୍ରାର୍ଥନା ତୁମେ ଦୟାରେ ଗ୍ରହଣ କର। କର୍ଣ୍ଣୀଲିୟର ପ୍ରାର୍ଥନା ତୁମେ ଶୁଣିଲ, ଦାନିଏଲର ପ୍ରାର୍ଥନା ଶୁଣିଲ, ଏ ଅଯୋଗ୍ୟର ପ୍ରାର୍ଥନା ତୁମେ ଶୁଣନି। ଆ ବାବା, ତୁମ ନିକଟରେ ଅଳି କରୁଛି, ଜୁହାର କରୁଛି, ବିନତି କରୁଛି, ପ୍ରାର୍ଥନା କରୁଛି।
ଆମେନ୍।
ଦୟାରେ ମଞ୍ଜୁର କର ପ୍ରାର୍ଥନା ତୁମେ ଦୟାରେ କର। ପୂଜା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଭଗବାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସାହାଯ୍ୟକର୍ତ୍ତା, ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମେ ମାଗୁଅଛୁ।
ଆମେନ୍। ହାଲେଲୁୟା।